ପବନ ଯିବନି। ୟା ଦ୍ୱାରା କ'ଣ ହୁଏ ନା, ଆପଣଙ୍କର ଦେଖନ୍ତୁ, ଅଣ୍ଟା ପାଖରେ ଗୋଟେ ଦୁକ୍ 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 ଭଳିଆ ଗୋଟେ ଭାଇବ୍ରେସନ ହେଉଥିବ। ଆମର ଗୋଡ଼ଠୁ ମୁଣ୍ଡ ଯାଏ ରକ୍ତ ସଞ୍ଚାଳନ ଠିକ୍ ସେ ରହିବ। ଏଇଟା ହେଉଛି ଦକ୍ଷ ସ୍ଥିତି। ଶରୀର ସିଧା, ଦୃଷ୍ଟି ପୁରା ସାମ୍ନାକୁ। ଆପଣ ଏଇ ଶରୀରକୁ ଏଇଭଳି ଟାଇଟ୍ ରଖିବେ, ଯେମିତିକି କିଏ ଗୋଟେ ଏମିତି ମାରିଲେ ବି ଆପଣଙ୍କ ହାତ ସିଆଡ଼େ ଯିବନି। ପୁରା ଶରୀରକୁ ଟାଇଟ୍ ରଖିବେ। ଆରାମ କହିଲେ ଦେଖନ୍ତୁ, ହାତକୁ ଖୋଲିବେ, ଡାହାଣ ଗୋଡ଼ ଯୋଉଠି ଅଛି ସେଇଠି ରହିବ। କେବଳ ବାଁ ଗୋଡ଼ ଏତିକି ଖୋଲିବେ, ଯେତିକି ଆପଣଙ୍କର ଅଣ୍ଟା। ଆଉ ବାଁ ହାତରେ ଏଇ ଡାହାଣ ହାତକୁ ଛନ୍ଦିବେ। ଆଉ ଏ ହାତକୁ, ଶରୀର ସିଧା, ହାତ ବାଁ ହାତ ଉପରେ ଡାହାଣ ହାତ ଛନ୍ଦି ହବ। ଇଏ ହେଉଛି ଆରାମ ସ୍ଥିତି। ଆମେ ଯେତେବେଳେ ସ୍ୱସ୍ଥ କହିବା, ଆପଣ ଢିଲା କରିପାରିବେ, କିନ୍ତୁ ଯେହେତୁ ସାବଧାନ। ଏକ, ଦୁଇ, ପୁରା ଉପରକୁ ଭିଡ଼ନ୍ତୁ, ତିନି, ଚାରି। ଏକ, ଦୁଇ, ପୁରା ଭିଡ଼ନ୍ତୁ, ତିନି, ଚାରି। ହରେ କୃଷ୍ଣ, ହରେ। ଗୋଇଠି ଗୋଇଠି ଯୋଡ଼ନ୍ତୁ, ଗୋଇଠି। ଦେଖ କେମିତି ବୁଲିବେ ନା, ପଞ୍ଝା ଆଉ ଗୋଇଠିରେ ଏକରେ ବୁଲିବେ, ଦୋରେ ନେଇକି ଦ୍ୱିତୀୟ ଗୋଡ଼ ମିଶେଇବେ। ଆଉ ଯୋଉ ମିଶେଇବେ, ସେଟା ଆପଣ ଦକ୍ଷ ସ୍ଥିତିରେ ରହିବେ। କେମିତି ମୋ ପାଇଁ ଦେଖନ୍ତୁ, ମୁଁ କହୁଛି।
ଏକ ପଦ ଅଛି, ଦି ପଦ ଅଛି, ତ୍ରିପଦ ଅଛି। ତ ଆମେ ଏଇଟା ଏକ ପଦରେ କରୁଛେ, ସେଇଟା ଆମେ ଦି ପଦରେ କରିବା। ଏବେ ଦୁଇ ପଦ ଦକ୍ଷିଣ ସର, ଏକ ଦୋ ଏକ ଦୋ। ଦୃଷ୍ଟିଟା ସାମ୍ନାକୁ ଥିବ, ବୁଝିଲା? ଦୁଇ ପଦ କହିଲେ କେମିତି କରିବା? ବାମ ସ୍ୱର କହିଲେ ଏକ ଦୋ ଏକ ଦୋ, ଦକ୍ଷିଣ ସ୍ୱର ଏକ ଦୋ ଏକ ଦୋ ଦୋ। ଆପଣ ଗୋଡ଼ଟା ଆଜି ଯେତେ ସିଧା ରଖିବେ ତ ଆପଣ ମାନେ ରହିବ। ନାଇଁ, ଆପଣ ଗୋଡ଼ ଚପଲ ଖୋଲିଦେଲେ ଆପଣ ସିନା ଏଇଠି କହିଦେବେ, ଘରେ ଗଲାବେଳକୁ ଆପଣ ଗୋଡ଼ ହିଁ ପେନ୍ ହେବାଟା ଥାଏ, ବୁଝିଲେ କି? ଯଦି ଅଲଗା ଇଏ ହେଇଥାନ୍ତା, ମୁଁ ଆପଣ ଚପଲ ଖୋଲିବା ପାଇଁ ପରମିସନ୍ ଦେଇଥାନ୍ତି, କିନ୍ତୁ ଆପଣ ଗୋଡ଼ ହିଁ କାଟିବେ। ଚପଲର ପିନ୍ଧିକି କରନ୍ତୁ। ଅର୍ଦ୍ଧବୃତ୍ତ